ତ ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଜାଣିବେ ଭିଡ଼ିଓରେ କି ଆପଣ କେମିତି ଉଦ୍ୟମ ରେଜିଷ୍ଟ୍ରେସନ୍ କରିପାରିବେ। ଉଦ୍ୟମ ରେଜିଷ୍ଟ୍ରେସନ୍ କ'ଣ ଆଉ ସେଇଟା କେଉଁ କାମରେ ଲାଗେ, ତ ଆସନ୍ତୁ ଜାଣିବା ସେ ବିଷୟରେ। ଦେଖନ୍ତୁ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟରେ ଯେକୌଣସି ସେକ୍ଟରରେ ଆପଣମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମ ଉଦ୍ୟମରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା ଉଦ୍ୟମ ରେଜିଷ୍ଟ୍ରେସନ୍ କ'ଣ ଆଉ କେମିତି ଆପଣମାନେ ନିଜ ଘରେ ବସି ମାତ୍ର 10 ମିନିଟ୍ରେ ଆପ୍ଲାଏ କରିପାରିବେ ଉଦ୍ୟମ ପାଇଁ। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିବେ ଉଦ୍ୟମ ବୋଲି। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଏଠି କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଡ୍ୟାସବୋର୍ଡ଼ରେ କିଛି ଏଇଭଳି ଭାବେ ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ଉଦ୍ୟମର, ଏଇଟା ହେଉଛି ଅଫିସିଆଲି ସାଇଟ୍। ତ ଆପଣମାନେ ଏଠାକୁ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମ ଯେଉଁ ଲେଖା ହେଇଛି ଆପ୍ଲାଏ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍, ଆପଣ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ କହିବ, ଆପଣଙ୍କ ପ୍ରଥମେ ଏଠାରେ ଆଧାର ନମ୍ବରଟି ଦେବେ। ଠିକ୍ ଅଛି। ଆଧାର ନମ୍ବରଟି ଦେଇସାରିଲା ପରେ ନେମ୍ ଅଫ୍ the ଏଣ୍ଟରପ୍ରେନିୟର, ମାନେ ଆପଣଙ୍କ ନାମଟି ଦେବେ। ତଳେ ଭାଲିଡେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର ସହିତ ଯେଉଁ ନମ୍ବରଟି ଲିଙ୍କ୍ ଥିବ, ସେଠି ଆପଣଙ୍କୁ ଗୋଟେ OTP ଯିବ। OTPଟି ଯାଇସାରିଲା ପରେ ଦେଖ, ଦେନ୍ ଟିକେ ତଳକୁ ଆସିବ। ଦେଖନ୍ତୁ, ଏଠି ଲେଖା ହେଉଛି ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ଯେଉଁଠି ଆପଣଙ୍କ ପ୍ରୋପ୍ରାଇଟର ରହିବ। ଦେନ୍ ଆପଣ ପ୍ୟାନ୍ ନମ୍ବରଟି ଦେବେ। ଠିକ୍ ଅଛି। ପ୍ୟାନ୍ ନମ୍ବରଟି ଦେଇସାରିଲା ପରେ ଟିକେ ଦେଖନ୍ତୁ, ତଳକୁ ଆସିବେ। ସେଠି ଆପଣଙ୍କୁ ସେ ପଚାରୁଛି କି "Have you filed the ITR?" ଯଦି ଆପଣମାନେ ଆର ବର୍ଷ ITR file କରିଥିବେ, ତ ଏଠି ୟେସ୍ ଦେବେ, ନଚେତ ନୋ ରହିବାକୁ ଦେବେ। ଦେନ୍ ଆପଣଙ୍କର GST number ଯଦି ଥିବ, ଏଠି ଆପଣ ୟେସ୍ ଦେବେ, ନଚେତ ନୋ ରହିବାକୁ ଦେବେ। ତେଣୁ ଟିକେ ତଳକୁ ଆସିବେ, ସେ ପଚାରୁଛି ଆପଣ ନେମ୍ ଅଫ୍ the ଏଣ୍ଟରପ୍ରେନିୟର। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମଟି ଥିବ, ସେଇଟା ଏଠାରେ ଶୋ କରିବ। ଦେନ୍ ଆପଣ ମୋବାଇଲ୍ ନମ୍ବରଟି ପ୍ରଥମେ ଯେଉଁଟା ଆଧାର ନମ୍ବର ଲିଙ୍କ୍ ଥିବ, ସେଇଟା ଅଟୋମେଟିକ୍ ଶୋ କରିବ। ଦେନ୍ ଆପଣ ଏଠାରେ ଆପଣଙ୍କର ଇମେଲ୍ ID ଦେବେ। ଇମେଲ୍ ID ଦେଇସାରିଲା ପରେ ଟିକେ ଦେଖନ୍ତୁ, ତଳକୁ ଆସିବେ। ଏଠି ଆପଣ ପଚାରୁଛି ଆପଣଙ୍କର କାଟାଗୋରୀ କ'ଣ। ଯଦି ଆପଣଙ୍କର SC, ST ହୋଇଥିବ ଦେବେ, ନଚେତ ଜେନେରାଲ୍ ଦେବେ। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଦେନ୍ ଆପଣଙ୍କର ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତ ଏଠି ୟେସ୍ କି ନୋ ଦେବେ। ଦେନ୍ ତଳେ ସେ ପଚାରୁଛି ଆପଣ ନେମ୍ ଅଫ୍ the enterprises, ତାମାନେ ଆପଣ ଯେଉଁ ଦୋକାନଟି କରୁଛନ୍ତି କି ବିଜନେସ୍ କରୁଛନ୍ତି, ତା ନାମଟି କ'ଣ, ତ ସେଟା ଆପଣ ଏଠାରେ ଦେବେ। ଦେନ୍ ଦେଖନ୍ତୁ, ପ୍ଲାଣ୍ଟର ନେମ୍, ଆପଣ ସେଇ ଦୋକାନ କିମ୍ବା ଆପଣଙ୍କ ବିଜନେସ୍ର ନାମଟି ସେ ପ୍ଲାଣ୍ଟ ଜାଗାରେ ଲେଖିଦେବେ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପ୍ଲାଣ୍ଟଟି ଆଡ଼୍ ହେଇଯିବ। ଦେଖନ୍ତୁ, ପ୍ଲାଣ୍ଟର ନାମଟି ଆଡ଼୍ ହେଇସାରିଲା ପରେ ଆପଣ ଟିକେ ତଳକୁ ଆସି ଦେଖନ୍ତୁ, ସେ ଆପଣ ପଚାରିବେ ଆପଣ ଅଫିସିଆଲି ଆଡ୍ରେସଟି କ'ଣ, ମାନେ ଲୋକେସନ୍ ଅଫ୍ the plant, ମାନେ ଆପଣଙ୍କ ବିଜନେସ୍ କିମ୍ବା ଆପଣଙ୍କ ଦୋକାନଟି କେଉଁ ଜାଗାରେ ଅଛି, ତ ଆପଣ ସେଠାରେ ସେ ଆଡ୍ରେସଟି ଦେବେ। ଦେଖନ୍ତୁ, ଆଡ୍ରେସଟି ଦେଇସାରିଲା ପରେ ତଳେ ଲେଖା ହେଇଥିବ ଆଡ଼୍ ମୋର୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଯେଉଁ ଆଡ୍ରେସଟି ଉପରେ ଟାଇପ୍ କରିଥିବେ, ସେଇଟା ତଳେ ପଳେଇ ଆସିବ। ତ ଦେଖନ୍ତୁ, ଆପଣମାନେ ଆଡ୍ରେସଟି ଦେଇସାରିଲା ପରେ କିଛି ଏହିପରି ପ୍ରକାର ଆପଣଙ୍କ ତଳେ ଶୋ କରିବ। ଆଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଆଡ୍ରେସଟି ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ ହେଇସାରିଲା ପରେ ସେ ତଳେ ଆପଣ ପଚାରୁଛି କି ଅଫିସିଆଲି ଆଡ୍ରେସଟି କ'ଣ। ତ ଆପଣଙ୍କର ସେମ୍ ଆଡ୍ରେସ୍, ଆପଣ ଯଦି ଗୋଟିଏ ବିଜନେସ୍ କରୁଛନ୍ତି, ତ ସେମ୍ ଆଡ୍ରେସ୍କୁ ଏଠାରେ ଆପଣ କପି ପେଷ୍ଟ କରିପାରିବେ। ଯେ ଦେଖନ୍ତୁ, ସେ ତଳେ ଗୋଟେ ଜାଗାରେ ପଚାରୁଛି ଆପଣଙ୍କର ଲଙ୍ଗିଚ୍ୟୁଡ଼। ତ ଦେଖନ୍ତୁ, ଆପଣ ସିମ୍ପଲି ଆପଣ ମ୍ୟାପ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଲୋକେସନ୍ଟି ଏଠାରେ ଦେଖେଇବ। ତ ଆପଣଙ୍କର ଯେଉଁ ଲୋକେସନ୍ ଆପଣଙ୍କ ବିଜନେସଟି ଅଛି, ତ ଆପଣ ସେଇଟା ଏଠାରେ ମାଉସରେ କ୍ଲିକ୍ କରି ଆଉ ମାନେ ଆପଣମାନେ ତାକୁ ଇଣ୍ଡିକେଟ୍ କରିପାରିବେ କି ଆପଣଙ୍କର ବିଜନେସଟି କେଉଁ ଜାଗାରେ ଅଛି। ତ ଏ ଭିତରେ 19-20 ହେଲେ ଚଳିବ। ତ ଦେଖନ୍ତୁ, ଆପଣ ଏଇଭଳିଆ କରିସାରିଲା ପରେ ସେ ଆପଣ ଟିକେ ତଳକୁ ଆସି ଦେଖନ୍ତୁ, ଏଠି ନୋ ରହିବାକୁ ଦେବେ। ସେ ନେକ୍ସଟ ପଚାରୁଛି ଡେଟ୍ ଅଫ୍ ଇନକର୍ପୋରେସନ୍, ମାନେ ଆପଣଙ୍କ ବିଜନେସଟି କେଉଁ ଦିନ ଷ୍ଟାର୍ଟ ହେଇଥିଲା, ସେଠି ଆପଣ ଦେବେ। ସେ ପଚାରିଛି, ଦେନ୍ ପଚାରିଛି whether production or business commenced, ତାମାନେ ହେଉଛି ଆପଣ ବିଜନେସ୍ କରିବାର କିଛି ଦିନ ପୂର୍ବରୁ ଡେଟ୍ଟି ପକାଇଦେବେ। ଯଦି ନୋ ଦେବେ, ତ ସେ ଆପଣ ପଚାରିବନି। ଦେନ୍ ଟିକେ ତଳକୁ ଆସିବେ, ଦେଖନ୍ତୁ, ସେ ପଚାରୁଛି ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କର ବ୍ୟାଙ୍କଟି ନାମ ଦେବେ, ଦେନ୍ IFSC କୋଡ଼୍ଟି ଦେବେ, ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବେ। ଏତିକି କରିସାରିଲା ଦେଖନ୍ତୁ, ସେ ଆପଣ ପଚାରୁଛି କି ଆପଣଙ୍କର ଯେଉଁ ବିଜନେସଟି ଅଛି, ସେଇଟା କେଉଁ କାଟେଗୋରୀ ଯାଉଛି, ମାନୁଫ୍ୟାକ୍ଚର ୟା ସର୍ଭିସ୍। ଯେହେତୁ ମୁଁ ଯାହାର ଆପ୍ଲାଏ କରୁଛି, ସର୍ଭିସରେ ଯାଉଛି, ତ ସର୍ଭିସ୍ କ୍ଲିକ୍ କଲି। ଦେନ୍ ଟ୍ରେଡ଼ିଂ ଆଣ୍ଡ ନନ୍ ଟ୍ରେଡ଼ିଂ, ତ ମୋର ଟ୍ରେଡ଼ିଂରେ ଯାଉଛି, ତ ଟ୍ରେଡ଼ିଂରେ କ୍ଲିକ୍ କରିବାକୁ ଦେଲି। ଦେନ୍ ଦେଖନ୍ତୁ, ତଳେ ସେ ପଚାରିଛି କି NIC code. ଦେଖନ୍ତୁ, ଆପଣଙ୍କର ବିଜନେସ୍ ଯେଉଁଟା ଅଛି, ଆପଣ ତା'ର ବିଜନେସଟି କ'ଣ, ସେଇ ଟାଇପ୍ କିଛି ବି ତା ଟାଇପ୍ର ଏଠି ମାନେ ଲେଖିଲେ ସେ ଅଟୋମେଟିକ୍ ସେ ସର୍ଚ୍ଚରେ ଆସିବ। ତ ଆପଣମାନେ ଆ ଭିତରେ ବାଛିକି ଦେଇପାରିବେ ଆପଣଙ୍କର କ'ଣ ଯାଉଛି। ଦେଖନ୍ତୁ, ଯଦି ଆପଣଙ୍କର ଏଥିରୁ ବି ଦେଖନ୍ତୁ, ଦୁଇଟା ବାଟ ଅଛି। ଗୋଟେ ଅଛି, ଆପଣ ଏଠି ସର୍ଚ୍ଚ କରିପାରିବେ ବିଜନେସ୍ର ନାଁ ଦେଇକି। ଯଦି ଆପଣଙ୍କୁ ଏଠୁ ନ ମିଳିଲା, ତ କିଛି କଥା ନାହିଁ। ଦେଖନ୍ତୁ, ଟିକେ ତଳକୁ ଆସିବେ, ସେ ତଳେ ପଚାରିଛି ସର୍ଭିସ୍, ଟ୍ରେଡ଼ିଂ ଆଣ୍ଡ ମାନୁଫ୍ୟାକ୍ଚର। ଯେହେତୁ ମୁଁ ସର୍ଭିସ୍ ଲୋକର କରୁଛି, ତାର ଆପଣ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେନ୍ NIC code first ଯେଉଁ ଲେଖା ହେଇଛି ଚୁଜ୍, ନଚେତ ଆପଣ ୟାରି ଭିତରୁ ବାଛି ଆପଣଙ୍କର ଯଦି ଏଇ ମଧ୍ୟରୁ କାହାର କାଟାଗୋରୀରେ ଯାଉଥିବ। ତ ଦେଖନ୍ତୁ, ମୁଁ ଯାହା କରୁଛି, ତାଙ୍କର ଗୋଟେ ଟି ସପ୍ ଅଛି। ତ ଦେଖନ୍ତୁ, ଏଠାରେ ମୋର ଫୁଡ଼୍ ଆଣ୍ଡ ବେଭରେଜ୍ ଲେଖା ହେଇଛି, ଏଠି ମୁଁ କ୍ଲିକ୍ କଲି।
ଦେନ୍ NIC code ସେ ସେକେଣ୍ଡଟା ଦେଖନ୍ତୁ। ସେକେଣ୍ଡ ଆପଣଙ୍କର ଏଇ ଚାରୋଟି ମଧ୍ୟରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଆପଣ ସୁଇଟେବଲ୍ ଯେଉଁଟା, ସେଇଟା ଆପଣ ମାରିବେ। ଦେନ୍ ଥାର୍ଡ଼ଟା ଦେଖନ୍ତୁ, ଟି ଆଣ୍ଡ କଫି। ତ ଏମିତି କରିସାରିଲା ପରେ ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ତ ଆପଣ ଏ ଦୁଇଟି ପ୍ରକାର ଆପଣ ଚୁଜ୍ କରିପାରିବେ, ଆଇଦର ସର୍ଚ୍ଚ କରିକି ନଚେତ୍ ତଳେ ଆପଣ ଅପସନ୍ରୁ ବାଛିକି ଗଲା। ଦେନ୍ ଆପଣଙ୍କର ମେଲ୍ ୟା ଫିମେଲ୍ କେତେ ଜଣ କାମ କରୁଛନ୍ତି ଆପଣଙ୍କ ବିଜନେସ୍ରେ, ତ ଏଠି ଦେଲେ ଏଇଟା ସରିଲା। ସିମ୍ପଲି ଆପଣ ଟିକେ ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିସାରିଲା ପରେ ସେ ଆପଣ ପଚାରୁଛି write down value previous year। ଯଦି ଆପଣଙ୍କର କେତେ ଟଙ୍କାର ବିଜନେସ୍ ହେଇଛି ପ୍ରିଭିୟସ୍ ଇୟର୍, ସେଇଟା ଆପଣ ଦେବେ। Then evaluation of cost of population control research and development। ଦେଖନ୍ତୁ, ଯଦି ମୁଁ ଲକ୍ଷେ ଟଙ୍କା ଦେଉଛି, ତ ମୋର ମାନେ ପପୁଲେସନ୍ ବାବଦରେ ଖର୍ଚ୍ଚ ହେଇଛି 50,000 ଟଙ୍କା, ତ ମୋର ନେଟ୍ ଇନଭେଷ୍ଟମେଣ୍ଟ ଅଟୋମେଟିକ୍ ଏଠି 50,000 ପଳେଇ ଆସିଲା। ଟୋଟାଲ୍ ଟର୍ନ ଓଭର ମୁଁ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ 4 ଲକ୍ଷ ପକାଇ ଦେଇଛି, ଠିକ୍ ଅଛି, ଚଳିବ। 19 ବିଶ ଆପଣ ଯଦି ନଥିଲା, ଆପଣ ଏଠି 0 0 ଦେଇ କରିପାରିବେ। ସିମ୍ପଲି ଆପଣ ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠି ଯେଉଁଠି ୟେସ୍ ଅର୍ ନୋ ଦେଇଛି, ଆପଣମାନେ ଏଠି ସବୁଥିରେ ନୋ ରହିବାକୁ ଦେବେ ଆଉ ଯେଉଁଟା ଅଟୋମେଟିକାଲି ୟେସ୍ ଥିବ, ସେଇଟା ୟେସ୍ ରହିବାକୁ ଦେବେ। ଆପଣମାନେ ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବେ ଫର୍ମ ଟିକେ ପୁନର୍ବାର ପଢ଼ିବେ। ପଢ଼ି ସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ, ସବୁ ଆପଣ ନୋ ରହିବ, ଗୋଟେ ଖାଲି ୟେସ୍ ରହିବ, ଯେଉଁଟା ଅଟୋମେଟିକାଲି ୟେସ୍ ଆସେ। ଠିକ୍ ଅଛି। ଏସବୁ ଆପଣ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଏଠି ମାନେ କ୍ୟାପଚାଟି ଦେଇକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲେ ଗୋଟେ OTP ଆସିବ। ଦେନ୍ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତ ୟା ପରେ ଆପଣମାନେ କେମିତି ପ୍ରିଣ୍ଟ କରିବେ? ୟାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ଉଦ୍ୟମ ନମ୍ବର ମେସେଜ୍ ଆସିବ, ତ ଆପଣ ସେଇଟାକୁ କପି କରି ରଖିବେ। ଦେଖନ୍ତୁ, କପି କରି ରଖି ସାରିଲା ପରେ ଆପଣ ଏଠିକି ଆସିବେ, ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେ ଆପଣ ପଚାରିବ କି ଆପଣଙ୍କର ଉଦ୍ୟମ ସାର୍ଟିଫିକେଟ୍ ନମ୍ବରଟି କ'ଣ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ନମ୍ବରଟି ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କ ନମ୍ବର, ଉଦ୍ୟମ ସାର୍ଟିଫିକେଟ୍ ନମ୍ବରଟି ଦେବେ। ଦେନ୍ ଆପଣ ମୋବାଇଲ୍ ନମ୍ବରଟି ଦେବେ। ଦେନ୍ ଆପଣଙ୍କର ଚୁଜ୍ କରିବେ କି ଆପଣ ଇମେଲରେ ୟା ମୋବାଇଲରେ OTP ଚାହୁଁଛନ୍ତି। ଦେନ୍ ଏତିକି କ୍ଲିକ୍ କରିସାରିଲା ପରେ ତଳେ ଭାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ ଗୋଟେ OTP ଆସିବ। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଭାଇମାନେ, ଭିଡ଼ିଓ ବାସ୍ ଏତିକି ଥିଲା। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।